ଦର୍ଶକ ବନ୍ଧୁ, ଭାରତବର୍ଷରେ ଅସଂଖ୍ୟ ସାଧୁ ସନ୍ଥଙ୍କର ଆଗମନ, ଅସଂଖ୍ୟ ସାଧୁ ସନ୍ଥଙ୍କର ବିଚାରଧାରା ଏବଂ ଭାରତୀୟ ସଂସ୍କୃତିରେ ସେମାନଙ୍କର ଜ୍ଞାନ ନିଶ୍ଚିତ ମାତ୍ରାରେ ସ୍ୱୀକାର କରାଯାଏ। ଭାରତୀୟମାନଙ୍କର ମଧ୍ୟ ଧାର୍ମିକ ଆସ୍ଥା, ଆଧ୍ୟାତ୍ମିକତାର ଚେତନା, ଏହା ହିଁ ସବୁଠାରୁ ଏକ ବଡ଼ ମାନବ ଗୁଣକୁ ବୃଦ୍ଧି କରିଥିବା ଭଳି ପରିସ୍ଥିତି ସୃଷ୍ଟି କରିଥାଏ। ଏଇଥିପାଇଁ ପ୍ରତ୍ୟେକ ଭାରତୀୟ ନିର୍ଦ୍ଦିଷ୍ଟ ଧର୍ମକୁ ଆଶ୍ରୟ କରି, ଆଧ୍ୟାତ୍ମିକ ବାର୍ତ୍ତାକୁ ବହନ କରି ଦୈନନ୍ଦିନ ଯାପନରେ ଭଗବାନଙ୍କ ଉପରେ ଆସ୍ଥା ରଖିଥାନ୍ତି ଏବଂ ଭାରତୀୟମାନଙ୍କର ଏଭଳି ସରଳ ଆସ୍ଥା ଏବଂ ବିଶ୍ୱାସର ଦ୍ୱାହି ଦେଇ କିଛି ଏମିତି ବାବା ବି ଭାରତବର୍ଷରେ ଦେଖାଦେଇଛନ୍ତି, ଯେଉଁମାନେ ନିଜର ମଧୁର ଏବଂ ଚତୁର କଥାବାର୍ତ୍ତାରେ ଲୋକଙ୍କୁ ନିଜ ପଟକୁ ଟାଣିବା ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେମାନଙ୍କ ପ୍ରତି ଅନ୍ୟାୟ କରିବା, ଠକେଇ କରିବା, ଅତ୍ୟାଚାର କରିବା, ପୀଡ଼ିତ କରିବା ଆଦି ଇତ୍ୟାଦି ଘଟଣାରେ ଚର୍ଚ୍ଚିତ ହୋଇଥାନ୍ତି। ଏଭଳି ସାଧୁସନ୍ଥମାନଙ୍କର ବା ଗୁରୁମାନଙ୍କର ଯଦି ଆମେ ତାଲିକା ଦେଖିବା, ବହୁ ଲମ୍ବା ହେବ। ସଦ୍ୟତମ ଘଟିଥିବା ହାଥରସ ମାମଲାରେ ଜଣେ ବାବାଙ୍କ ପାଇଁ ପ୍ରାୟ 116 ଲୋକଙ୍କର ଜୀବନ ଚାଲିଯିବା ଏବଂ ପରବର୍ତ୍ତୀ ଅଧ୍ୟାୟରେ ବାବା ଫେରାର ହୋଇଯିବା ଘଟଣା ଆମେ ଜାଣିଛେ, ଯିଏ ନିଜକୁ ଭଗବାନଙ୍କର ଅଂଶ ରୂପରେ ପ୍ରତିଷ୍ଠିତ କରାଇ ପାରିଥିଲେ, ଯାହାକୁ ହଜାର ହଜାର ଲୋକ ବିଶ୍ୱାସ ମଧ୍ୟ କରିଥିଲେ। ତେଣୁ ଏହା ପରେ ପରେ ଆଉ ଏକ ବାବାଙ୍କର କାରନାମା ଏବେ ସମସ୍ତଙ୍କୁ ଚକିତ କରିଛି। ଏ ବାବା ଟିକେ ଭିନ୍ନ। ବାବାଙ୍କ ମଧ୍ୟରେ ଆଧ୍ୟାତ୍ମିକତା ଏବଂ ଆଧୁନିକତା ଉଭୟ ମାତ୍ରାରେ ଶୋଭା ପାଉଥିବା କଥା ଏବେ ଚର୍ଚ୍ଚାର ବିଷୟବସ୍ତୁ ହୋଇଛି। ଏ ବାବା ବି କିଛି କମ୍ ନୁହନ୍ତି। 16,000 ଫୁଟ ଉପରେ ସମ୍ଭବତଃ ଏକ ସରକାରୀ ଜମିରେ ମନ୍ଦିରକୁ ନିର୍ମାଣ କରିବା ଏବଂ ଏଠାରେ ଅବସ୍ଥିତ ଏକ ଦେବୀ କୁଣ୍ଡକୁ ସୁଇମିଂ ପୁଲରେ ପରିଣତ କରିଦେବା ଭଳି ବାବାଙ୍କର ଚମତ୍କାରୀ ଗୁଣ ସମ୍ପର୍କରେ ଯେତେବେଳେ ଜଣାପଡ଼ିଲା, ଏ ନେଇ ଏକ ବଡ଼ ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ଏହାର ଏବେ ତଲାସ ବା ତଦନ୍ତ କରାଯାଉଛି ବୋଲି ସାମ୍ନାକୁ ଆସିଛି। ବାବାଙ୍କ ନାଁ ସମ୍ଭବତଃ ଯୋଗୀ ଚୈତନ୍ୟ ଆକାଶ ବୋଲି ଜଣାପଡ଼ିଛି। ତେବେ ଏହି ଯୋଗୀ ଚୈତନ୍ୟ ଆକାଶଙ୍କର ଅତୀତ କ'ଣ, କେଉଁଠୁ ଜନ୍ମ ହେଲେ, କେମିତି ଆସିଲେ, ଏ ସମ୍ପର୍କରେ ବିଶେଷ କିଛି ସାମ୍ନାକୁ ଆସିନଥିଲେ ବି ଏଇ ବାବା ନିଜକୁ ନିଜେ ଭଗବାନଙ୍କର ଅଂଶ ବା ସେଲ୍ଫ ଗଡ଼, ସ୍ୱ ଭଗବାନ ରୂପରେ ନିଜକୁ ପରିଚୟ ଦେଇଥାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏଭଳି ଏକ ମନ୍ଦିରକୁ ନିର୍ମାଣ କରିବା ପାଇଁ ତାଙ୍କୁ ଦୈବୀ ନିର୍ଦ୍ଦେଶ ରହିଛି ବୋଲି ମଧ୍ୟ ସେ ଦାବି କରନ୍ତି। ମାମଲାକୁ ଯଦି ଦେଖାଯାଏ, ତାହେଲେ ଉତ୍ତରାଖଣ୍ଡର ବାଗେଶ୍ୱର ସ୍ଥିତ ସୁନ୍ଦର ଧୁଙ୍ଗା ଗ୍ଲେସିୟର ଉପରେ 5000 ମିଟର ବା ଧରାଯାଉ 16,500 ଫୁଟ ଉଚ୍ଚତାରେ ଏକ ସରକାରୀ ଜମିରେ ବାବା ବା ଗଡ଼ମ୍ୟାନ ଅନଧିକୃତ ଭାବରେ କୌଣସି ପ୍ରକାରର କାଗଜପତ୍ର ନଥାଇ ଏକ ମନ୍ଦିର ନିର୍ମାଣ କରିଛନ୍ତି ଏବଂ ଏହି ମନ୍ଦିର ଯେଉଁ ଜାଗାରେ ନିର୍ମାଣ କରାଯାଇଛି, ତାହା ଏକ ସମ୍ବେଦନଶୀଳ ଜାଗା ବୋଲି ମଧ୍ୟ କୁହାଯାଇଛି। ଏବଂ ଏହି ମନ୍ଦିରକୁ ନିର୍ମାଣ କରିବା ପାଇଁ ବିନା କାଗଜପତ୍ରରେ ମଧ୍ୟ ସେ ନିର୍ମାଣ ଏଇଥିପାଇଁ କରିଛନ୍ତି ଯେ ତାଙ୍କୁ ଦୈବୀ ନିର୍ଦ୍ଦେଶ ରହିଛି ବୋଲି ସେ ପ୍ରକାଶ କରିଛନ୍ତି। ଏହି ମନ୍ଦିର ସମ୍ପର୍କରେ ହଠାତ୍ ଗ୍ରାମବାସୀମାନେ ସମ୍ଭବତଃ ଏହା ବିରୁଦ୍ଧରେ ଏକ ଅପିଲ କରିବା ପରେ ଏ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛି। ଗ୍ରାମବାସୀମାନଙ୍କର କହିବା ଅନୁଯାୟୀ, ବାବା ପ୍ରଥମେ ଏଭଳି ଏକ ମନ୍ଦିର ନିର୍ମାଣ କରିବାକୁ ଗ୍ରାମବାସୀମାନଙ୍କୁ ରାଜି କରାଇଥିଲେ ଏବଂ ବାବାଙ୍କ କହିବା କଥା ହେଲା, ସେ ଦେବୀ ଭଗବତୀଙ୍କର ସନ୍ତାନ ଏବଂ ଦେବୀ ଭଗବତୀଙ୍କର ସେ ହେଉଛନ୍ତି ଏକ ନମ୍ବର ଭକ୍ତ। ଦେବୀ ଭଗବତୀ ତାଙ୍କୁ ସ୍ୱପ୍ନରେ ଆବିର୍ଭୂତ ହୋଇ ଦେବୀକୁଣ୍ଡରେ ମନ୍ଦିର ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ସବୁଠୁ ବଡ଼ କଥା, ଏ ଯେଉଁ ଦେବୀକୁଣ୍ଡ କୁହାଯାଉଛି, ଏହା ତୀର୍ଥଯାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ପାଇଁ ଏକ ପବିତ୍ର ପୁଷ୍କରିଣୀ ଭାବରେ ବହୁ ଦିନରୁ ପରିଚିତ। ଏବଂ ବାବା ପ୍ରଥମେ ଗ୍ରାମବାସୀଙ୍କୁ ରାଜି ତ କରାଇଲେ, ତାପରେ ମନ୍ଦିର ନିର୍ମାଣ କଲେ। କିନ୍ତୁ ଏଇ ଯେଉଁ ଦେବୀକୁଣ୍ଡ କଥା ଆସିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି, ଏହି ଦେବୀକୁଣ୍ଡକୁ ବାବା ସୁଇମିଂ ପୁଲରେ ପରିଣତ କରିଦେଇଛନ୍ତି ଏବଂ କେବଳ ପରିଣତ କରିନାହାନ୍ତି, ସେଠାରେ ନିୟମିତ ଗାଧୋଉଥିବାର ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଭିଡ଼ିଓ ତିଆରି ହେଇଛି ଏବଂ ଫେସବୁକରେ ମଧ୍ୟ ବାବା ଏହାକୁ ଛାଡ଼ିଥିବା କଥା ସାମ୍ନାକୁ ଆସିଛି। ଏବଂ ମୋଟାମୋଟି ଭାବରେ କୁହାଯାଉଛି କି ଏହା ଦେବୀଙ୍କ ପ୍ରତି ଏକ ଅସମ୍ମାନ ବୋଲି ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯଦି ଏହି ଦେବୀକୁଣ୍ଡର ଐତିହାସିକ ମାନ୍ୟତାକୁ ଦେଖିବା, ତାହେଲେ ଗ୍ରାମବାସୀମାନଙ୍କର ଯେଉଁ ସୂଚନା ମିଳିଛି, ତାଙ୍କ ଅନୁଯାୟୀ ଅନେକ ଶତାବ୍ଦୀ ଧରି ପ୍ରତି 12 ବର୍ଷରେ ନନ୍ଦରାଜାଙ୍କ ଯାତ୍ରା ସମୟରେ ଠାକୁର ମାନେ ଦେବୀକୁଣ୍ଡକୁ ଆସିଥାନ୍ତି ଏବଂ ମୋଟାମୋଟି ଭାବରେ ଏଠାରେ ପୂଜା ଅର୍ଚ୍ଚନା ମଧ୍ୟ ହୋଇଥାଏ। ଏବଂ ଏହି ଦେବୀକୁଣ୍ଡରେ ପ୍ରାୟ ଏକ ପ୍ରକାର ପୂଜା ଅର୍ଚ୍ଚନା କରାଯାଏ। ଆଦିବଦ୍ରୀ ମା ଭଗବତୀଙ୍କର ମନ୍ଦିର ସହ ବୈଦ୍ୟକୋଟର ଏକ ଐତିହାସିକ ସମ୍ପର୍କ ରହିଛି, ଯାହାକି ଏହି ଦେବୀକୁଣ୍ଡ ମାଧ୍ୟମରେ ରହିଛି। ନନ୍ଦ ଅଷ୍ଟମୀରେ ଏକ ପ୍ରକାର ବୈଦ୍ୟକୋଟରେ ଯିଏ ପୂଜାରୀ ରହିଥାନ୍ତି, ସିଏ ଖାଲି ପାଦରେ ଦେବୀକୁଣ୍ଡକୁ ଆସିଥାନ୍ତି। ସେଠାରେ ସ୍ନାନ କରି ଏଭଳି ଏକ ପବିତ୍ର କୁଣ୍ଡରେ ସେ ପୂଜା ମଧ୍ୟ କରିଥାନ୍ତି ଏବଂ ସେଠାରୁ ଆସି ବୈଦ୍ୟକୋଟର ପୂଜା ପରମ୍ପରାରେ ଯୋଗ ଦେଇଥାନ୍ତି ଏବଂ ଏଭଳି ନନ୍ଦ ଉତ୍ସବ ପ୍ରାୟ ପ୍ରାୟ 12 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ। ତେଣୁ ଏଭଳି ଏକ ପରମ୍ପରା ବିରୁଦ୍ଧରେ ଦେବୀକୁଣ୍ଡକୁ ସୁଇମିଂ ପୁଲ୍ ବନାଇବା ଏବଂ ଏଠାରେ ଏକ ମନ୍ଦିର ନିର୍ମାଣ କରିବା ନେଇ ସିଧାସଳଖ ଗ୍ରାମବାସୀମାନେ ଏବେ ସରକାରଙ୍କୁ ଅପିଲ କରିବା ପରେ ଏଭଳି ବାବାଙ୍କ ବିରୁଦ୍ଧରେ ଏବଂ ଜବରଦଖଲ ବିରୁଦ୍ଧରେ ବନ ବିଭାଗ ହେଉ, ପୋଲିସ ହେଉ, ରାଜସ୍ୱ କାର୍ଯ୍ୟାଳୟ ହେଉ, ଏକ ଟିମ୍ ଦେବୀକୁଣ୍ଡ ଗସ୍ତ କରିବା ଏବଂ ଏଠାରେ ତଲାସି କାମ ଆରମ୍ଭ କରିବା ଜଣାପଡ଼ିଛି। ଗ୍ଲାସିୟର ରେଞ୍ଜର ଏନ୍.ଡି. ପାଣ୍ଡେ କହିଛନ୍ତି, ଘଟଣାସ୍ଥଳକୁ ସ୍ଥିତି ଅନୁଧ୍ୟାନ ପାଇଁ ଟିମ୍ ପଠାଯାଉଛି। ବେଆଇନ ନିର୍ମାଣ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେଣୁ ମୋଟାମୋଟି ଭାବରେ ଏହି ବାବାଙ୍କର ଏବେ ଯେଉଁ କାରନାମା, ଖାସ କରି ଏକ ପବିତ୍ର ପୁଷ୍କରିଣୀକୁ ସୁଇମିଂ ପୁଲରେ ପରିଣତ କରିବାର ଘଟଣା ସମ୍ଭବତଃ ଆଉ ଏକ ବିବାଦକୁ ବଢ଼େଇଛି ବୋଲି ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।